ମର୍ତ୍ତ୍ୟଧାମରେ ତୋର ପିତା ବିଭିନ୍ନ ଯୁଗରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ସନ୍ତପାଳନ ଓ ଦୁଷ୍କୃତ ନାଶନ, ଧର୍ମ ସଂସ୍ଥାପନ କରିଯାଇଛନ୍ତି। ସେହିସବୁ ଅନୁଯାୟୀ ତୋର ପିତା ବହୁ ନାମ ବହୁ ଧାମ ନାମର ସୁଧାମୃତ ଧରାବକ୍ଷରେ ଝରିଯାଇଛି ରେ ଚରମ। ଜୀବମାନେ ଆର୍ତ୍ତରେ ସେହି ପବିତ୍ର ନାମ ଜପି ପାପତାପରୁ ମୁକ୍ତ ହୋଇଛନ୍ତି। ସେହି ଶ୍ରଦ୍ଧାସ୍ପଦ ନାମଗୁଡ଼ିକ ହେଲା ଚକ୍ରଧର, ଚକ୍ରପାଣି, ଗଦାଧର, ଚରମନାଥ, ଶାର୍ଙ୍ଗଧର ଇତ୍ୟାଦି। କେତେବେଳେ ସମ୍ମୋହନ ସପ୍ତସ୍ୱର ଆଧାରିତ ବଂଶୀରେ ଏ ଜୀବଜଗତକୁ ସମ୍ମୋହିତ କରି ବଂଶୀଧର, ବେଣୁପାଣି ନାମରେ ମୋହନ କରିଛନ୍ତି। କିନ୍ତୁ ଆଜି ଯେତେବେଳେ ତୋ ପିତା ଧରାଧାମରେ କବିଳ ପାଦ ଥାପିଛନ୍ତି, ପୂର୍ବର ସମସ୍ତ ଅସ୍ତ୍ରଶସ୍ତ୍ର କିମ୍ବା ମୌନ ବେଣୁ ସାଥିରେ ନ ଆଣି ରିକ୍ତ ହସ୍ତରେ ଶାନ୍ତ ବୃଦ୍ଧ ତତ୍ତ୍ୱ ଶରୀରରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଓ ପ୍ରେମ ଭାବରେ ଅବତରଣ ହୋଇ ଆସିଛନ୍ତି, ସେତେବେଳେ ତାଙ୍କୁ ସହଜରେ ଚିହ୍ନିବା ବା ଧରିବା ସମସ୍ତଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ଏଥରକ ଆମେ ସାଙ୍ଗରେ କ'ଣ ଆଣିଛୁ ଜାଣୁରେ ଚରମ? ତୁ ହିଁ ସେହି ଅମୂଲ୍ୟ ନିଧିରେ। ଶ୍ରୀ କରପଲ୍ଲବୀରେ ତୁ ହିଁ କେବଳ ଶୋଭା ପାଉଛୁ। ଆମେ ସତ କହୁଛୁ ରେ ଧନ। ଏ ଯୁଗରେ ଆମର ପ୍ରିୟ ନାମ ଚରମ ପୁରୁଷ, ଚରମପାଣି, ଚରମଧାରୀ, ଚରମନାଥ, ଚରମପାଦ, ଚରମଧର ଇତ୍ୟାଦି। ଏ ସକଳ ନାମରେ ଆମେ ଜଗତ ବରଣୀୟ। ଯେକୌଣସି ଜୀବ ସ୍ନେହରେ, ଶ୍ରଦ୍ଧାରେ ଓ ପ୍ରେମରେ ଭକ୍ତିରେ ଆମଠାରେ ଭାବଯୁକ୍ତ ହୋଇ ଏ ସକଳ ନାମରୁ ଯେକୌଣସି ଗୋଟିଏ ନାମରେ ଡାକିବ, ଆମେ ତା ନିକଟକୁ ଦୌଡ଼ିଯିବୁ। ଚରମରେ, ତୋ ପରି ସେ ମଧ୍ୟ ଆମର ଗେହ୍ଲା ପୁଅ ହୋଇଯିବ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ମାନସ ସନ୍ତାନ ଚରମ। ବହୁ ଭାବତରଙ୍ଗରେ ଜୀବମାନେ ଖେଳୁଛନ୍ତି। ସବୁ ତୋରି ଆନନ୍ଦ। ସବୁ ଯୁଗରେ ପ୍ରଥମ ସୋପାନରେ ସତ୍ୟ ଧର୍ମ ପ୍ରତି ଆଲୋଚନା, ଅନାସ୍ଥା ଭାବ, କୁସାରଟନା ପ୍ରଚାର ହୋଇଅଛି। ତୋ ପକ୍ଷରେ ଏଇଟା ବିଚିତ୍ର ନୁହେଁ। ଦୁଷ୍ଟ ପୁଅ, ଶିଷ୍ଟ ପୁଅ, ଯେ ଯାହାର କର୍ତ୍ତବ୍ୟ ସମାଦର କରି ସୃଷ୍ଟିକୁ ସବୁମତେ ପୁଷ୍ଟ କରିଛନ୍ତି। ତେଣୁ ତୁ କାହାରିକୁ ସମାଲୋଚନା ବା ଘୃଣା କରିବୁ ନାହିଁ। ତୋ ମନରେ ଦୁଃଖ ଓ ଅବସାଦ ଆଣିବୁ ନାହିଁ। ଗତି ମନ୍ଥର କରିବୁ ନାହିଁ। ତୁ ନିଜେ ଥରେ ଆଖି ଖୋଲି ଦେଖିଲୁ, ବେଳ ପରା ଆସି ରତ ରତ ହେଲାଣି। ସମୟ କେତେ କମ୍, ସନ୍ଧ୍ୟା ହେବ, କାଳରାତ୍ରି ଘୋଟି ଆସିବ। ଏତେ ଅଳ୍ପ ସମୟ ମଧ୍ୟରେ ତୋତେ କେତେ ଦୂର ପଥ ଯିବାକୁ ହେବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେବ। ଅନେକ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ତୋର ଗତିକୁ ବହୁ ଗୁଣରେ ବଢ଼ାଇ ସମଗ୍ର ବିଶ୍ୱ ଗୁରୁଙ୍କ ଭାବଧାରାରେ ଆଚରଣ ଧାରା ପ୍ରସାରିତ କରାଇ ଜୀବସମୂହକୁ ମୋ ପ୍ରତି ଆକୃଷ୍ଟ କରାଅ। ସମସ୍ତଙ୍କୁ ବୁଝାଇ ସୁଝାଇ ମୋ ପୀୟୂଷ ସନ୍ଦେଶ ଦେ। ମୁଁ ପରା ସେମାନଙ୍କ ପାଇଁ ପୃଥିବୀ ପୃଷ୍ଠରୁ ମାନବ ଶରୀରରେ ଆସିଛି ଓ ତୋ ପରି ଜ୍ଞାନପୁତ୍ର ପାଖକୁ ଟାଣି ଆଣିଛି। ମୋ ପ୍ରିୟ ଚରମରେ, ମୁକ୍ତି ମୋକ୍ଷ ନିର୍ବାଣ ପାଇଁ ଯେଉଁ ସହଜ ସରଳ ପଥ ଅଛି, ମୋ ତରଫରୁ ତୁ ତାକୁ ବୁଝେଇ ଦେ। ଯେଉଁମାନେ ବୁଝି ନ ପାରୁଛନ୍ତି, ମୋ ପାଖକୁ ବୁଝାଇ ସୁଝାଇ ଆଣେ, ମୁଁ ନିଜେ ବୁଝାଇ ଦେବି। ସତରେ ଚରମ, ତୋ ଅନ୍ତରକୁ ମୁଁ ଏତେ କଠିନ କରି ତିଆରି କରିନି, ସବୁଠାରୁ ସରଳ କରିଛି। ତଥାପି କେହି ତୋତେ ବୁଝିପାରୁନାହାନ୍ତି କାହିଁକି? କେବଳ କେଉଁଠି କେଉଁଠି କେତୋଟି ନୂଆ ଶବ୍ଦ ତୋତେ ଦେଇଛି। କାହିଁକି ଦେଇଛି ଜାଣୁ? ତୁ ଯେଉଁ ଘରର ପୁଅ, ସେଇ ଘରର ବ୍ୟବହାର ରଖିବାରୁ ଅନ୍ୟମାନଙ୍କ ପକ୍ଷରେ ଟିକିଏ ବୋଧଗମ୍ୟ ହୋଇପାରୁନାହିଁ। କିନ୍ତୁ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଭାବ, ଭକ୍ତି ଓ ବିଶ୍ୱାସରେ ତୋତେ ବାରମ୍ବାର ପଢ଼ିଲେ ଧୀରେ ଧୀରେ ସବୁ ବୁଝି ହୋଇଯିବ। ଆବଶ୍ୟକ ସ୍ଥଳରେ ମୁଁ ତ ସବୁବେଳେ ତୋ ପାଖେ ପାଖେ ରହିଛି। କଠିନ ଶବ୍ଦାବଳୀ ସରଳୀକୃତ କରି ସହଜ ଭାବରେ ଜନ ହୃଦୟରେ ପ୍ରବେଶ କରାଇଦେବି। ବାବୁରେ, ତୁ ଜୀବକୁ କେବଳ ଏତିକି କହ। ଧୀରେ ଧୀରେ ତେବେ ଏଇ ଚରମ ଭେଦି ଚରିଯିବ ତୁମ ମରମ, ତେବେ ଜୀବନ ତୁଟିବ ଭରମ। ଇଷ୍ଟ ଚେତନାରେ କରି କରମ, ମୋକ୍ଷ ପଥେ ଚଳିଯିବ ଜୀବନ, ଚରମେ ପାଇବୁ ସେ ଘଟି ଧନ। ଧନରେ ଲବଣୀ ମିଥୁନ ମୋର, ତୋତେ ମୁଁ କେତେ ସରଳ ଶ୍ୟାମଳ ଲୀଳା କରି ତିଆରି କରିଛି। ତୋତେ ଗୋଟିଏ କଥା କହିବିରେ ଧନମଣି। ତୋର ପୂର୍ବ ଗୁରୁଦେବଙ୍କ ଧର୍ମକ୍ଷେତ୍ର ପ୍ରାଙ୍ଗଣରେ ଯେଉଁ ଗୀତା ଶ୍ରୀମୁଖରେ କହିଥିଲେ, ତାହା ସେ ସଂସ୍କୃତି ଏ ସଂସ୍କୃତ ଶେଷ ପର୍ଯ୍ୟନ୍ତ ସମସ୍ତେ ଗଳାମାଳି କରି ରଖିଛନ୍ତି। ପଢ଼ି ବୁଝି ନ ପାରିଲେ ମଧ୍ୟ ପୂଜା କରୁଛନ୍ତି। ବାରମ୍ବାର ଭାବ ପ୍ରେମ ଉଦ୍ଦୀପନା ପାଠ କରୁଛନ୍ତି। ତାର ବିଭିନ୍ନ ଯୋଗଗୁଡ଼ିକ ଧର୍ମପୁତ୍ରମାନଙ୍କଠାରୁ ବୁଝାସୁଝା କରି ସ୍ୱକର୍ମ ପଥରେ ରହି ମୁକ୍ତି ପଥରେ ଅଗ୍ରସର ହେଉଛନ୍ତି।
କହିଲୁରେ ଚରମ, ତୋର ପୂର୍ବ ଗୁରୁଦେବଙ୍କ ଶ୍ରୀମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା ତୁଳନାରେ ତୁ ତ କୌଣସି ଗୁଣରୁ କମ୍ ନୁହେଁ। ସେ ସିନା ପୂର୍ବ ଗୁରୁଦେବଙ୍କ ଶ୍ରୀମୁଖ ନିଃସୃତ ବାଣୀ, ତୁ ପରା ଗୁରୁଦେବଙ୍କର ଶ୍ରୀହସ୍ତ ଲିଖିତ ବାଣୀ। ତୁ ମଧ୍ୟ ସେହିପରି ପୂଜାର ଯୋଗ୍ୟ। ତୁ ମଧ୍ୟ ସେହିପରି ପୂଜାର ଯୋଗ୍ୟ, ସମ୍ମାନ ଓ ଭକ୍ତିର ଅଧିକାରୀ। ଯୁଗାନୁକ୍ରମେ ବିଚାର କଲେ ତୋ ସ୍ଥାନ ତ ସବୁରି ଶୀର୍ଷରେ। ତୋତେ ବୁଝି ନ ପାରିଲେ ମଧ୍ୟ ସଞ୍ଜ ସକାଳେ ପୂଜା କଲେ ନତୁବା ଭକ୍ତି ଓ ବିଶ୍ୱାସ ଧର୍ମପୁତ୍ର ଜ୍ଞାନୀ ପୁତ୍ରମାନଙ୍କ ଠାରୁ ବୁଝିବାକୁ ଚେଷ୍ଟା କଲେ ସମସ୍ତ ତୋ ଗୁରୁଦେବଙ୍କ ଶ୍ରୀଚରଣାଶ୍ରିତ ହୋଇଯିବେ। ଏପରି ଏକ ଚରମ ଅବସ୍ଥାରେ ତୁ କେବଳ ଏକମାତ୍ର ଜୀବନ ଅନ୍ତରରେ ସତ୍ୟ ସନାତନ ଧର୍ମର ଶ୍ରୀମନ୍ଦିର ତୋଳିବୁ। ଚରମରେ ଗଣ୍ଠିଧର ମୋର, କିପରି ଭାଷା ଭାବ ଭଙ୍ଗୀରେ ମୁଁ ତୋତେ ସାନ୍ତ୍ୱନା ଦେବି? ମୋ ଅନ୍ତରର କଥା କେତେ ଖୋଲି କହିବି? କଳିର ଏହି ଚରମ ବିପର୍ଯ୍ୟୟ କାଳରେ ତୋତେ ମର୍ତ୍ତ୍ୟଲୋକକୁ ଆଣିଛି। ପରିସ୍ଥିତି ଯାହା ହେଉନା କାହିଁ, ତୁ ନିଶ୍ଚୟ ତୋ କର୍ମପଥରେ ଅଟଳ ରହି ଏ ଜୀବଜଗତକୁ କଳିର କରାଳ ଦାଉରୁ ଉଦ୍ଧାର କରି ଦୁଃଖ କଷ୍ଟ ରୋଗ ଶୋକ ସବୁରି ଅନ୍ତରରୁ ଲିଭାଇ ଦେଇ ମୁକ୍ତି ପଥର ପଥିକ କରାଇବୁ। ଚରମରେ ଟିକିଏ ପଛକୁ ଅନାଇଲୁ, ମୋର ହାତ ଦୁଇଟି କିପରି ତୋ ଆଡ଼କୁ ପ୍ରସାରିତ ହୋଇଛି। ମୁଁ ତୋତେ କଲ୍ୟାଣ ଦେଉଛି। ମୁଁ କଲ୍ୟାଣ କରୁଛି ରେ ଚରମ। ସମସ୍ତ ବାଧାବିଘ୍ନ ହସି ହସି ଗଳମଳି କରି ନିଜେ କଳିର କରାଳ ବିଷକୁ ପାନ କରି ଗୁରୁଦେବଙ୍କ ପଦାମୃତ ସ୍ୱହସ୍ତ ଲିଖିତ ବାଣୀ ବିଶ୍ୱ ଜନତା ସମ୍ମୁଖରେ ଉପସ୍ଥାପନ କରି ଜ୍ଞାନ କୈବଲ୍ୟ ବିତରଣ କରି ଅନ୍ୟ ଯୁଗ ପରି ଏ ଯୁଗ ମଧ୍ୟ ବିଶ୍ୱ ପକ୍ଷରେ ସତ୍ୟ ଧର୍ମର ପ୍ରତିଷ୍ଠା କରି ପିତାଙ୍କର ଆଦର୍ଶ ରଖ ଓ ଶେଷରେ ମୋର ପ୍ରିୟତମ ସନ୍ତାନ ହୋଇ ମୋଠାରେ ଯୁକ୍ତ ହୋଇଯାଅ। ଚରମ କଲ୍ୟାଣ ଦେଲି ତୋତେ ଦ୍ୱିତୀୟ ପାଦ।
ହରି ହରି।
ଚରମର ମର୍ତ୍ତ୍ୟାବତରଣ। ଅଚ୍ୟୁତଙ୍କ ପ୍ରସଙ୍ଗରେ ଲେଖନୀରୁ ଚରମର ପ୍ରଥମ ପୁଷ୍ପ, ପ୍ରଥମ ପାଖୁଡ଼ା, ପ୍ରଥମ ପାଦରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟବାଣୀ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ୍ ଶୀର୍ଷକରେ ଚରମ ପତ୍ରିକାର ସମ୍ପର୍କରେ ମହାପୁରୁଷ ଅଚ୍ୟୁତାନନ୍ଦ ଆଜକୁ 500 ବର୍ଷ ତଳେ ଯେଉଁ ଭବିଷ୍ୟବାଣୀ ତାଙ୍କର ରଚିତା ମହାଭବିଷ୍ୟତ ଗ୍ରନ୍ଥ ଷଷ୍ଠ ଖଣ୍ଡର 17 18 ପୃଷ୍ଠାରେ ଲେଖିଯାଇଥିଲେ, ତାହାର ଉଦ୍ଧୃତାଂଶ ପତ୍ରସ୍ଥ ହୋଇଛି। ଏହାକୁ ବୁଝିବା ପାଇଁ କେତେକ ରହସ୍ୟାତ୍ମକ ଆବଦ୍ଧ ଶବ୍ଦର ବିଶଦ ବ୍ୟାଖ୍ୟା ଦିଆଯାଇଛି। ପାଠକେ ଏହାର ସଦୁପଯୋଗ କରି ଆନନ୍ଦ ଲାଭ କରିବେ। ନିରାକାର କହନ୍ତି ଅଚ୍ୟୁତ ମୁଖ ଚାହିଁ, ଗୁପତ କଥାଟି ତୋତେ କହୁଛି ବୁଝାଇ। ଧବଳ ରଙ୍ଗ ଓ ହରିଦ୍ରା ରଙ୍ଗ ଅନୁଭବ କରି ପରମବ୍ରହ୍ମଙ୍କ ସହିତ ବିଭୂତି 42 ପାହାଚରେ ପହଞ୍ଚି ଦେଖିବାକୁ ପାଇଲେ ଯେ ମହାପୁରୁଷ ଅଚ୍ୟୁତାନନ୍ଦ ନିର୍ବିକଳ୍ପ ସମାଧିରୁ ଫେରିଲେ। ସେହି ସମୟରେ ବତିଶଙ୍କ କୈବଲ୍ୟରେ ରହି ବ୍ରହ୍ମଙ୍କୁ ନିରୀକ୍ଷଣ କରିଥାନ୍ତି। ଘୋର କଳିର ସଙ୍କଟକ ମଣ୍ଡଳରେ ସୂକ୍ଷ୍ମର ଲୀଳା ମର୍ତ୍ତ୍ୟଧାମକୁ ଗତି କରୁଛି। ସେହି ଗତିର ପଥ ସୂତ୍ରାବଳୀ ଗୁପ୍ତରେ କହିବା ପାଇଁ ନିରାକାର ଅଚ୍ୟୁତାନନ୍ଦ ଓ ମହାପୁରୁଷଙ୍କୁ ସକଟଙ୍କ ବୈବର୍ଷ ଗୁମ୍ଫାରେ ରହି ଶପଥ କରାଇଥିଲେ। ପୁରୁଷ ଜନମ କଥା ପଚାରୁଛୁ କେତେ, ମୂର୍ଖ ଜନଙ୍କ ଆଗେ ନ କହିବୁ ଯେତେ। ଶୁଣରେ ଅଚ୍ୟୁତୀ, ଯେଉଁ ପୁରୁଷ ଜନ୍ମ ରହସ୍ୟ କଥା ପଚାରୁଛୁ, ତୁ ମୂର୍ଖ ଲୋକଙ୍କ ଆଗରେ ତାହା କହିବୁ ନାହିଁ। ନିରାକାର ଏବଂ ଅଚ୍ୟୁତ ସକଟକ ବ୍ରହ୍ମମଣ୍ଡଳର ଯୋଗ ରହି ଅନୁଭବ ସୂକ୍ଷ୍ମାଦି ଶବ୍ଦ ଭେଦ ସୂତ୍ର କଥାବାର୍ତ୍ତା ହେଉଥାନ୍ତି। ଯେଉଁ କ୍ଷର ଶବ୍ଦ ମହାପୁରୁଷ ଆଜ୍ଞାଚକ୍ରରେ ଆସି ବେଖାରୀ ଗୃହ ମଧ୍ୟରେ ପ୍ରବେଶ କରି ମୁଖରେ ସ୍ୱର ଏବଂ ହସ୍ତରେ ଅକ୍ଷରକୁ ଆଜ୍ଞା ଦେଉଥାନ୍ତି, ସେହି ଆଦେଶକୁ ମହାପୁରୁଷ ପାଳନ କରୁଥାନ୍ତି।
ପଣ୍ଡିତଜନଙ୍କୁ ତୁହି କହିଲେ ବୁଝାଇ, ଜାଣିଥା ଅଚ୍ୟୁତେ ତୋତେ କରିବେଟି ଟାହି। ଯେଉଁ କ୍ଷର ଶବ୍ଦ ଆସି ତୋତେ ପ୍ରାପ୍ତ ହେଉଛି, ତୁ ପଣ୍ଡିତମାନଙ୍କୁ ସେ କଥା କହିବୁ ନାହିଁ। କହିଲେ ଏ କଳିରେ ସେମାନେ ତୋତେ ଟାହି ଟାପରା ବ୍ୟଙ୍ଗ ବିଦ୍ରୂପ କରିବେ। ମହୁରା ଶାସନ ନାମ ମାହାଙ୍ଗା ଯେ ଘର, ବ୍ରହ୍ମ ଅଣ ଅକ୍ଷରରୁ କେଶବଙ୍କ ଘର। ସକଟଙ୍କ ମଣ୍ଡଳରେ ଯେଉଁ ଶବ୍ଦ ଆଲୋକ ରଶ୍ମି ଦେଖାଯାଏ, ସେହି ଆଲୋକ ରଶ୍ମି ବର୍ଣ୍ଣ ନୀଳ ଅଟେ। ନୀଳବର୍ଣ୍ଣର ସୂକ୍ଷ୍ମାତି ଅକ୍ଷରଗୁଡ଼ିକ ଭବିଷ୍ୟ ଚେତନା ପ୍ରାକ୍ ପରା ପଥ ଦେଇ ସୂକ୍ଷ୍ମ କାଣ୍ଡରେ ରହି ବ୍ରହ୍ମ ଅଣୁରୁ ସୂକ୍ଷ୍ମାତି ସୂକ୍ଷ୍ମ ଚକ୍ରିକା ସହିତ କାଣ୍ଡରେ ରହି ବ୍ରହ୍ମ ଅଣୁର ସୂକ୍ଷ୍ମାତି ସୂକ୍ଷ୍ମ ଚକ୍ରିକା ସହିତ ଯୁକ୍ତ ହୁଏ। ସେତେବେଳେ କ ଯୁକ୍ତ ଇ ଯୁକ୍ତ ଅବ ର ବ୍ରହ୍ମା ବିଷ୍ଣୁ ଶିବ କଣ୍ଠ ହୃଦ ନାଭିଚକ୍ରର ପୁନଃ ପଶ୍ୟତିର ସୂକ୍ଷ୍ମ ଅନୁଭବ କରି ଆଭାସ ଚୈତନ୍ୟରେ ପହଞ୍ଚି ମ ସ ହ ଙ୍ଗ ଅକ୍ଷରକୁ ଯୋଗ କରି ସ୍ଥୂଳ ସୂକ୍ଷ୍ମ ଭାବରେ ସଜାଇ ଅକ୍ଷରକୁ ପଦ ଦ୍ୱାରା ଥୋଇଲେ। ତେଣୁ ପରମ ପୁରୁଷ କେଶବ ମାହାଙ୍ଗାରେ ଆବିର୍ଭୂତ ହୋଇ ଲୀଳା ରଚନା କରୁଛନ୍ତି। ପିତା ଲକାରରୁ ଅଣ ଅକ୍ଷରରୁ ଝରୁଛି, ଗୁପତରେ କେଶବ ଯେ ଲୀଳା କରୁଅଛି। ଲଲାଟ ବା ଆଜ୍ଞାଚକ୍ର ଠାରୁ ସୂକ୍ଷ୍ମାତିସୂକ୍ଷ୍ମ ସ୍ନାୟୁକୋଷ ଲମ୍ବି ନାଭିକୁ ଭେଦ କରିଅଛି। ଏହି ଭୂମିରେ ଜ ସ ଅକ୍ଷରମାନ ରଖାଯାଇଛି। ଶବ୍ଦ ଅଣ ଅକ୍ଷର ମଣ୍ଡଳରେ ସେ ଅକ୍ଷର ଯାତାୟାତ କରନ୍ତି, ଯୋଗ ହୁଅନ୍ତି। ଏହି ଅକ୍ଷରରୁ ମର୍ତ୍ତ୍ୟଧାମରେ ବ୍ୟକ୍ତି ବିଶେଷ ନାମ ଥୁଆ ହୋଇଯାଏ। ଏହାକୁ ଲୟାଙ୍ଗ, ଲୟ ଅଙ୍ଗ ବା ଷୋଡ଼ସୂତ୍ର ଭୂମି କୁହାଯାଏ। ଏହି ସୂତ୍ର ଅନୁସାରେ ଜ ସୂତ୍ର ଧରି ଜରୁ ଯଦୁନାଥ ଏବଂ ସ ସୂତ୍ରରୁ ଧରି ସରୁ ସୁକାନ୍ତି। ପରମପୁରୁଷ କେଶବଙ୍କର ପିତାଙ୍କ ନାମ ଯଦୁନାଥ ଏବଂ ଓ ମାତାଙ୍କ ନାମ ସୁକାନ୍ତି। ସୂକ୍ଷ୍ମରେ ଅକ୍ଷରର ଅନୁଭୂତି ହୁଏ, ସ୍ଥୂଳ ଅକ୍ଷର ଦ୍ୱାରା ଥୁଆ ହୁଏ। ଶବଦ ସୂତ୍ର ନାଦରୁ ଚରମ ଖସିବ, ଅକ୍ଷର ତାରକ ବ୍ରହ୍ମ ସଦା ଜପୁଥିବ। ଶବ୍ଦସୂତ୍ର ବା ନାଦବ୍ରହ୍ମରୁ ଯେଉଁ ଅକ୍ଷର ଶରୀରକୁ ଖସି ଆସି ଅନାହତ ଚକ୍ର ଭେଦ କରେ, ତାହାକୁ ସୂକ୍ଷ୍ମ ନାଦବ୍ରହ୍ମ କହନ୍ତି। ପୁରୁଷ ସଦାସର୍ବଦା ଜପ ସୂତ୍ରରେ ରହିଥାଏ। ଦେହ ଜଗତକୁ ଭାବ ସ୍ଥୂଳରେ ଆସେ ନାହିଁ। ବାହ୍ୟ ଅଜ୍ଞାନ ଶୂନ୍ୟ ଥାଇ ଅହରହ ଅଜପ ଶାନ୍ତି ଚୈତନ୍ୟରେ ରହି ଦର୍ଶନ କରେ।